ଗୃହମନ୍ତ୍ରୀ ଆଉ ଅଛନ୍ତି କ୍ରୀଡ଼ାମନ୍ତ୍ରୀ, ତାଙ୍କୁ ଏ ଏରିଆରେ କେହି ଦେଖିପାରିନାହାନ୍ତି ଏପର୍ଯ୍ୟନ୍ତ। କେଉଁ ଲୋକ ଚିହ୍ନି ପାରିନାହାନ୍ତି ତାଙ୍କୁ। ସେ ଜଣେ ଅଯୋଗ୍ୟ ମନ୍ତ୍ରୀ, ତାଙ୍କର କିଛି କାପାସିଟି ନାହିଁ, କିଛି କରିବାର ନାହିଁ ତାଙ୍କର।
ଆଜକୁ ପ୍ରାୟ 40ରୁ 45 ବର୍ଷ ପୂର୍ବେ ଭଉଁରୀଆ ସେତୁ ନାମରେ ଗୋଟେ ବ୍ରିଜ୍ ଭେଟି ଦେଇଥିଲେ ସରକାର ଅସ୍ତରଙ୍ଗବାସୀକି। ଲୋକଙ୍କ ମନରେ ଥିଲା ଅନେକ ଉତ୍କଣ୍ଠା ଆଉ ଅନେକ ବିଶ୍ୱାସ ମଧ୍ୟ। ସେବେଠୁ ପାଖାପାଖି 40ରୁ 45 ବର୍ଷ ଅତିକ୍ରମ କରିଗଲାଣି ସେ ଦିନକୁ। ଆଜି ବି ସେଇ ଭଉଁରୀଆ ସେତୁ ଠିଆ ହେଇଛି, କିନ୍ତୁ ଭଗ୍ନ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଭଉଁରୀଆ ସେତୁ। ଇଏ ସେଇ ସେତୁ ଦୀର୍ଘ 50 ବର୍ଷ ଧରି ପାଖାପାଖି ପାଞ୍ଚଟି ପଞ୍ଚାୟତକୁ ସେବା ଯୋଗାଇ ଆସୁଥିଲା। ଏହି ଭଉଁରୀଆ ସେତୁକୁ ନେଇ କ'ଣ ରହିଛି ସାଧାରଣ ଲୋକଙ୍କ ମତାମତ, ଆସନ୍ତୁ ଶୁଣିବା ସିଧାସଳଖ ସ୍ଥାନୀୟ ବାସିନ୍ଦାଙ୍କ ମୁହଁରୁ।
ଚିତ୍ତବାସ ସ୍ୱାଇଁ, ଆମ ଘର ବେଗୁନିଆସ୍ତ ଆଳମପୁର ଗ୍ରାମ ପଞ୍ଚାୟତର। ମୁଁ 92 ମସିହାର ନୋମିନି, 97 ମସିହାର ନୋମିନି ଭାଇସ୍ ଚେୟାରମ୍ୟାନ୍, 2002ରେ ସରପଞ୍ଚ, 2007ରେ ନୋମିନି, ଚାରିଟି ଟର୍ମ 20 ବର୍ଷ ହେଇଛି। ଏ ବ୍ରିଜ୍ ବୃନ୍ଦାବନ ପାତ୍ର 1977 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1980, 79 ମସିହାରେ ପୂର୍ଣ୍ଣାଙ୍ଗ ହେଇଥିଲା। ଇଏ ବ୍ରିଜ୍ ଯେଉଁ ନିମ୍ନମାନର କାମ ହେଉ ବା ନ ହେଉ, ମାନେ ପାଞ୍ଚଟା ପଞ୍ଚାୟତର ଲୋକ ମେଡ଼ିକାଲଠୁ ଆରମ୍ଭ କରି, ଡାକ୍ତରଖାନାଠୁ ଆରମ୍ଭ କରି, ପଶୁ ଡାକ୍ତରଖାନାଠୁ ଆରମ୍ଭ କରି, ତହସିଲ, ପୋଷ୍ଟ ଅଫିସ, ଅସ୍ତରଙ୍ଗ ବଜାରକୁ ଯାଇକି ପାଞ୍ଚଟା ପଞ୍ଚାୟତର ଲୋକ, 5000 ଲୋକ ଦିନେ ଗମନାଗମନ ଏ ବାଟରେ କରୁଛନ୍ତି। ଗାଡ଼ି ମଟର ଗଲାବେଳେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ବ୍ରିଜ୍ ପାଇଛି, କେତେବେଳେ କେଉଁ ମୁହୂର୍ତ୍ତରେ ଧନଜୀବନ ନଷ୍ଟ ହେଇଯିବ ତାର କିଛି କହିବାର ସୀମା ନାହିଁ। ଯିଏ ଏ ଏରିଆର ପୁଅ, ଏ ଅସ୍ତରଙ୍ଗ ବ୍ଲକର ପୁଅ, ନଗର ଗ୍ରାମ ପଞ୍ଚାୟତର ପୁଅ ଯିଏ ଅଛନ୍ତି କ୍ରୀଡ଼ାମନ୍ତ୍ରୀ ଆଉ ଗୃହମନ୍ତ୍ରୀ, ସେ ବିଗତ 4 ବର୍ଷ ଶାସନ ଭିତରେ ଏଇପଟେ ତାଙ୍କ ଘର, ସେ ଯିବା ଆସିବା କରୁଛନ୍ତି, ତାଙ୍କର କର୍ଣ୍ଣପାତ ନାହିଁ। ବାର ବାର ଏ ବିଷୟ ହେଇଛି। ଏବେ ଆପଣ ଦେଖନ୍ତୁ, ଏ ବ୍ରିଜ୍ କେତେଟା ଖୁଣ୍ଟି ପିଲର ଭାଗିଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ, ଧନ ଜୀବନ ନଷ୍ଟ ହେବ, କେହି ଦାୟୀ ହେଇପାରିବେ? ସରକାର ଦାୟୀ ହେଇପାରିବେ? ନିଜ ପରିବାରର ଭରଣ ପୋଷଣ କରିପାରିବେ ନାହିଁ। ପାଞ୍ଚଟା ପଞ୍ଚାୟତର ଲୋକ ପୁରା ନିର୍ବିଘ୍ନରେ ସେ ତାଙ୍କର ଜଳଘରେ, ମାନେ ରାସ୍ତାର ବିଚ୍ଛିନ୍ନରେ ରହିଯିବେ।
ତ କ'ଣ ରହିବ ଦାବି, କ'ଣ ରହିବ?
ଆମର ଦାବି ତୁରନ୍ତ ଏ ବ୍ରିଜ୍ କଲଭେଟ୍ କରାଯାଉ, ନୂଆ ବ୍ରିଜ୍ କରାଯାଉ, ନହେଲେ ପୁନର୍ବାର ରିପେୟାରିଂ କରାଯାଇ ଲୋକଙ୍କର ଗମନାଗମନ ସୁବିଧା। କେହି ଏ ଏରିଆରେ ଏପର୍ଯ୍ୟନ୍ତ ସେ ଗୃହମନ୍ତ୍ରୀ ଆଉ ଅଛନ୍ତି କ୍ରୀଡ଼ାମନ୍ତ୍ରୀ, ତାଙ୍କୁ ଏ ଏରିଆରେ କେହି ଦେଖିପାରିନାହାନ୍ତି ଏପର୍ଯ୍ୟନ୍ତ। କେଉଁ ଲୋକ ଚିହ୍ନି ପାରିନାହାନ୍ତି ତାଙ୍କୁ। ସେ ଜଣେ ଅଯୋଗ୍ୟ ମନ୍ତ୍ରୀ, ତାଙ୍କର କିଛି କାପାସିଟି ନାହିଁ, କିଛି କରିବାର ନାହିଁ ତାଙ୍କର। ତାଙ୍କ ନିଜ ଗାଁରେ ତାଙ୍କର ନାହିଁ କିଛି। ତାଙ୍କ ଗାଁକୁ ଯିବାକୁ ବାଟ ନାହିଁ, ମନ୍ତ୍ରୀଙ୍କ ଗାଁକୁ ଯିବାକୁ ବାଟ ନାହିଁ। ଏ ବ୍ରିଜ୍ ଦେଇ ଯାଉଛନ୍ତି। ବାର ବାର ତାଙ୍କୁ ଦାବିପତ୍ର ଦିଆହେଇଛି। ଆମେ ଡାଇରେକ୍ଟ ଯାଇ ଦରଖାସ୍ତ ଦେଇ ଆସିଥିଲୁ ମନ୍ତ୍ରୀଙ୍କ କ୍ୱାର୍ଟରରେ ଯେ ଆଜ୍ଞା, ବିପଦ ସଂକୁଳରେ ରହିଲା ଭଉରିଆ ବ୍ରିଜ୍, ପାଞ୍ଚଟା ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି ତାପରେ, ଆପଣ ତୁରନ୍ତ ଏହାର ଫାଇନାଲ୍ କରନ୍ତୁ। ନା, ହଁ, ମୁଁ କରିବି କରିବି ବୋଲି 3 ବର୍ଷ ବିତିଗଲା। ଆମେ ମିଡ଼ିଆ ମାଧ୍ୟମରେ ଏଇଆ ଦେଉଛୁ ସରକାରଙ୍କୁ ଯେ ତୁରନ୍ତ ପଦକ୍ଷେପ ନେଇ ସରକାର ଏ ବିଷୟରେ ଫାଇନାଲ୍ କରନ୍ତୁ, ନହେଲେ ରାଜରାସ୍ତାକୁ ପାଞ୍ଚଟା ପଞ୍ଚାୟତର ଲୋକ ଓହ୍ଲେଇବେ ରାଜରାସ୍ତାକୁ।
ପବିତ୍ର କୁମାର ସ୍ୱାଇଁ।
କ'ଣ ରହିଛି ସମସ୍ୟା, କ'ଣ ରହିଛି ଭଉଁରୀଆ ସେତୁକୁ ନେଇ, କ'ଣ କହିବେ ଆପଣ?
ଆମେ ଆଜ୍ଞା ପିଲାଦିନୁ ଦେଖୁଛୁ, ଏ ରାସ୍ତାଘାଟ ଏଇ ଟାଇପ୍ରୁ ବହୁ ନିମ୍ନମାନର ଥିଲା। ତାପରେ ଯିବା ଆସିବା କରି ଏ ବ୍ରିଜ୍ ବି ଭାଙ୍ଗିକିରି ଆର କୁଆଡ଼େ କ'ଣ ଗଲାଣି କିଛି ପତା ନାହିଁ। ତିନି ଚାରି ଥର ରିପେୟାରିଂ। ଏ ରୋଡ଼ ଫୋଡ଼, ରଡ଼ ଫୋଡ଼ ଦେଖନ୍ତୁ କେମିତି କ'ଣ ସବୁ ବାହାରିଛି। ଆମେ ପିଲାଦିନୁ ଦେଖି ଆସୁଛୁ ଯେ ଏ ବ୍ରିଜ୍ ବହୁତ ପୁରୁଣା କାଳର ବ୍ରିଜ୍। ଇଏ ଏବେ ଆର କାମ ସରିଲାଣି। ଲୋକ ଯିବା ଆସିବାକୁ ଏ ବ୍ରିଜ୍ ଉପରେ ଭାରି ଯାନ ଭଲ ମନ୍ଦ। ଆମର ବି ମନ୍ତ୍ରୀ ତୁଷାରକାନ୍ତ ବେହେରା ଅଛନ୍ତି, ତାଙ୍କ ଘର ଏପଟେ ଏରିଆରେ। ସେମାନଙ୍କ ନଜର ବି ଏ ବ୍ରିଜ୍ ଉପରେ କି ରୋଡ଼ ଉପରେ ପଡ଼ୁନି। ରଡ଼ ବାହାରି ଏହାର ବାଉଣ୍ଡ୍ରି ୱାଲ୍ ଦେଖନ୍ତୁ, ଏ ବ୍ରିଜ୍ର ଦୁଇ ସାଇଡ଼୍ର କିଛି ନାହିଁ। ବହୁ ପୁରୁଣା କାଳର ବ୍ରିଜ୍। ପ୍ରଶାସନର କୌଣସି ଆଖି କି ଦୃଷ୍ଟି, ଇରିଗେସନ୍ ଡିପାର୍ଟମେଣ୍ଟର କିଛି ବି ୟା ଉପରେ ପଡ଼ୁନି। ଏପଟେ ଦୁଇ ଚାରିଟା ମନ୍ତ୍ରୀଙ୍କ ଏରିଆ, ମନ୍ତ୍ରୀଙ୍କର ଡେଲି ବାଟ ଏପଟେ। ସକାଳୁ ସେମାନେ ଯିବେ ଆସିବେ ନିଜ ଗାଁ। ସେମାନଙ୍କ ଆଖି ଲୋଚନରେ ଏ ଜିନିଷ କେମିତି ପଡ଼ୁନି? ଆଉ ପ୍ରଶାସନ ଏ କଥା ବି ଜାଣିପାରୁନି। ଇରିଗେସନ୍ ଡିପାର୍ଟମେଣ୍ଟ ଭଲ ମନ୍ଦ ଆମର ଯେଉଁ ରହିଲେ, ସେମାନେ ଜାଣିପାରୁନାହାନ୍ତି। ଆମର ପାଞ୍ଚଟା ପଞ୍ଚାୟତର ଲୋକ ଆଜ୍ଞା ଏପଟେ ଯିବା ଆସିବା କରୁଛନ୍ତି। କେତେବେଳେ ଆଜ୍ଞା କ'ଣ ହେବ କିଛି କହି ହେଉନି।
ମୋର ପଞ୍ଚାୟତ ଆଜ୍ଞା ଆଳମପୁର। ମୋ ନାଁ କାଶୀନାଥ ସ୍ୱାଇଁ। ଭଉଁରିଆ ବ୍ରିଜ୍। ତେଣୁ ଲୋକମାନେ ସେତେବେଳେ ଚାଲିକି ଆଜ୍ଞା ଯିବା ଆସିବା କରିଥିଲେ। ସେତେ ସାଇକେଲ ମଧ୍ୟ ନଥିଲା। ଯେଉଁଠି ଗୋଟେ ଆମେ ସାଇକେଲ ଦେଖିବୁ ବା ରେଡ଼ିଓଟା ଦେଖିବୁ, ସେତେବେଳେ ଲୋକ ଯାଇକି ଦେଖିବାକୁ ମାନେ ତାକୁ ଗହଳି ଚହଳ ଲାଗିକି ପଡ଼ିବ। ତେଣୁ ସେତେବେଳେ ସାଇକେଲ ଫାଇକେଲ ନଥିଲା, ଲୋକ ଆତଯାତ କରୁଥିଲେ, ଏଇ ପାଦ ଚାଲିକି ଯିବା ଆସିବା କରୁଥିଲେ।
ଚାଲିଛି ଯେ ଆମେ ଗୋଟେ ବ୍ରିଜ୍ ଏଠି ତିଆରି କଲେ ଭବିଷ୍ୟତରେ ଯାନବାହନ ଠାରୁ, ଗାଡ଼ି ମଟର ଠାରୁ, ରାତି ଅଧ ତିନି ପର ଜାଗର ମେଳା ଠାରୁ ଯେ ଆମେ ଗୋଟେ ସୁବିଧାରେ ଯିବା, ଯେ ଏଗୁଡ଼ିକ ମନ ଭିତରେ କାହିଁକି ସେ ଆସୁନାହିଁ, ଯେ ରାଜନୀତି କାହିଁକି ପଲିଟିକାଲ ଟିକେ ଖେଳି ସେ ଖସି ଏକ୍ସଫରତା ହେଇକି ସେ ଖସି ଚାଲିଯାଉଛି, ତା କାରଣ କ'ଣ କିଛି କହି ହେଉନି। କାହିଁକି ନା ଏଇଟାରେ ବହୁତ ଗୁଡ଼ାଏ ଅର୍ଥ ଏବଂ ସମୟ ଏବଂ ତାର ବହୁତ କିଛି ରହିଛି। ରହିବା ଭିତରେ ସେମାନେ କେହି ସାହସ କରୁନାହାନ୍ତି। କିନ୍ତୁ ପୂର୍ବ ଅବସ୍ଥାରେ ଆକୁ ସୁରବାବୁ ତିଆରି କରିଥିଲେ, ଆମେ ଜାଣିନେଲୁ, ଆମେ ବୁଝିଛୁ ଭଲ।
ଏହି ଖବର ପ୍ରସାରଣ ପରେ ଏବେ ଦେଖିବାକୁ ବାକି ରହିଲା ଏହି ସ୍ଥାନୀୟ ଅଞ୍ଚଳର ସେଇ ମନ୍ତ୍ରୀ, ଯେ ରାଜ୍ୟ ସରକାରଙ୍କର ଗେହ୍ଲା ପୁଅ, ସେ କେବେ ନିଜ ବାସସ୍ଥାନ ବା ନିଜ ଗାଁ ମାଟି ପାଇଁ କେବେ ଏହି ଭଉଁରୀଆ ସେତୁକୁ ନୂତନ କରି ଭେଟି ଦେଉଛନ୍ତି ଅସ୍ତରଙ୍ଗବାସୀଙ୍କୁ।